ଫାଷ୍ଟ ପୋଷ୍ଟର ଲଞ୍ଚ ହେଇଯାଇଛି, ଭାଇଙ୍କର ଏଇ ଯୋଉ ରୋମାନ୍ସ ସିନ୍, କ'ଣ କହିବେ?
ଜାନୁ ଯେତିକି ଚମକୁଥିଲେ ଚମକୁଥିଲେ, ଏବେ ଜାନୁ ଜଳିବେ ପୁରା। ଏଇଟା କେବଳ ସ୍ପେସିଆଲି ଜାନୁଙ୍କ ପାଇଁ ହିଁ ହେଇଛି। ଆଉ ମୁଁ ତ ଭାବୁଛି ମାନେ ଭାଇଙ୍କର ବୋଧେ ମାନେ ତାଙ୍କର କେତେ ଗୁଡ଼େ ଫିଲ୍ମ କଲେଣି, ଏଭଳିଆ ପୋଷ୍ଟର କୁଆଡ଼େ ଆସିନଥିଲା। ଏଇଟା ବି ସବୁ ଅନ୍ୟ ଗଣମାଧ୍ୟମରେ କି ବି ପୁରା ହେଡ଼ଲାଇନ୍ ଆସିଯିବ ଯେ ସେଥିରେ କିଛି ନାହିଁ। ଭାଇଙ୍କର ତ ଏମିତି ମାଗଣା ପ୍ରମୋସନ୍ ତ ବହୁତ ହୁଏ, ସେମିତିରେ କିଛି ନାହିଁ। ଆଉ ଦେଖାଯାଉ କ'ଣ ହେଉଛି।
ଫାଷ୍ଟ ପୋଷ୍ଟର ଲଞ୍ଚ ହେଇଛି, ଆଉ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ମାନଙ୍କୁ କହିବି ଯେ ଭାଇଙ୍କୁ ଆହୁରି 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 ବହୁତ ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କର ହେଟର୍ସମାନଙ୍କୁ କହିବି ଆହୁରି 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 ଗାଳି ଦିଅନ୍ତୁ। ଯେମିତିକି ଭାଇ କାଲି ଗୋଟେ ଭିଡ଼ିଓରେ କହୁଥିଲେ ଯେ ମୋତେ ଯେତେ ଇଚ୍ଛା ଗାଳି ଦିଅନ୍ତୁ, ଯେତେ ମୋତେ ଗାଳି ଦେବେ ମୁଁ ସେତେ ଆଗକୁ ଯିବି। ଆଉ ଗାଳି, ଆପଣମାନଙ୍କର ଗାଳି ମୋ ପାଇଁ ହେଉଛି ସେଇଟା ଭଲ ପାଇବା। ତ ସେଇଥିପାଇଁ କି ଆଉ ଫ୍ୟାନ୍ମାନଙ୍କୁ କହିବି ଗୋଟେ କଥା ଯେ ଭାଇଙ୍କର ଦୟାକରି କେହି ହାତ ଛାଡ଼ିବେନି ହେଲା। ଆଉ ଯେଉଁମାନେ ଜାନୁଙ୍କ ପଛରେ ପଡ଼ିବା କଥା ସେମାନେ ଯାଆନ୍ତୁ, ଭାଇଙ୍କୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, ଆମେ ଯଦି ପୋଷ୍ଟରରୁ ଏତେ ରୋମାନ୍ସ ଦେଖୁଛେ, ତାହେଲେ ଫିଲ୍ମରେ କେତେ ରୋମାନ୍ସ ଥିବ?
ହଁ, ନିଶ୍ଚିତ ଭାବରେ କରି ଜାନୁ ପୁରା ଡେଇଁବେ ଆଉ ଜଳିବେନି। ସେମିତି ସବୁ ମସଲା ମରା ହେଇଛି ଫିଲ୍ମରେ କି। ଠିକ୍ ଅଛି, ଦେଖାଯାଉ। ମୁଁ ତ ବାବା ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥନା କରି ଭଗବାନଙ୍କୁ ଯେ ସେ ଗୁଜବଟା ସତ ହେଇଯାନ୍ତା କି, ସତ ହେଇଯାଉ।
କୋଉ ଗୁଜବ?
ନାଇଁ, ମୁଁ ଅଧିକ କହିବିନି। ସେ ଗୁଜବ ଗୁଜବ କହିକି ମାନେ ମୋ ଭାଇଟାକୁ କାହିଁକି ଏତେ ଧର୍ମ ସଙ୍କଟରେ ପକାଉଛନ୍ତି ଆପଣମାନେ? ଛାଡ଼ନ୍ତୁ, କ'ଣ କହିବି ମୁଁ ଆଜ୍ଞା। ହଁ, ହେଲା।
ଆଚ୍ଛା, ଫିଲ୍ମର କାହାଣୀଟି ଆପଣଙ୍କୁ ଫିଲ୍ମ କାହାଣୀ ଭଳି ଲାଗୁଛି ନା କୋଉ ରାଜ୍ୟର ଗୋଟେ ସତ କାହାଣୀ ଭଳି ଲାଗୁଛି?
ଏଇଟା ହେଉଛି ଫିଲ୍ମ ସତ, ସୁଟିଂ ହେଉଛି ବି ସତ, କାହାଣୀଟା ବି ସତ। ଯେଉଁମାନେ ବୁଝିବା ଲୋକ ବୁଝିବେ। ସେଇ ବୁଝିପାରୁଥିବା ଲୋକଙ୍କ ପାଇଁ କି ଏ ଫିଲ୍ମଟା ବନା ହେଇଛି।